ରାସନ କାର୍ଡକୁ ନେଇ ବଡ଼ ଘୋଷଣା। ନୂଆ ବର୍ଷରୁ ବଣ୍ଟାଯିବ 15 ଲକ୍ଷ ରାସନ କାର୍ଡ। କେଉଁମାନେ ପାଇବେ କାର୍ଡ, କହିଲେ ଯୋଗାଣ ମନ୍ତ୍ରୀ। ଯୋଗାଣ ମନ୍ତ୍ରୀଙ୍କ ବଡ଼ ଘୋଷଣା, ନୂଆ ବର୍ଷରୁ ଆଉ 15 ଲକ୍ଷ ରାସନ କାର୍ଡ ବଣ୍ଟାଯିବ। କେହି ବି ଗରିବ ବିନା ରାସନ କାର୍ଡରେ ରହିବେ ନାହିଁ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ରାସନ କାର୍ଡର ଅଭାବ ନାହିଁ। ଏଯାଏଁ ସାରା ରାଜ୍ୟରେ 6,39,000 କାର୍ଡ ବଣ୍ଟା ସରିଛି। ଆହୁରି 15 ଲକ୍ଷ କାର୍ଡ ଆମ ପାଖରେ ଅଛି। ପ୍ରାୟ 15,33,000 ଆବେଦନ ଆସିଛି। ସେଥିରୁ ଅଯୋଗ୍ୟକୁ ବାଦ୍ ଦେଇ ସମସ୍ତ ଯୋଗ୍ୟଙ୍କୁ ରାସନ କାର୍ଡ ମିଳିବ ବୋଲି କହିଛନ୍ତି ମନ୍ତ୍ରୀ।
ଏବେ 15 ଲକ୍ଷ କାର୍ଡ଼ ଆମ ପାଖରେ ଆହୁରି ଅଛି ବଣ୍ଟନ ହେବା ପାଇଁ, କିନ୍ତୁ ସମୁଦାୟ 15,33,000 ଆପ୍ଲାଏ କରିଛନ୍ତି। ତା ଭିତରୁ 6,39,000 ଅଲରେଡ଼ି ଆମେ ଦେଇସାରିଲୁଣି। ଆହୁରି ଅନେକ କାର୍ଡ଼ ଅଛି, କାର୍ଡ଼ର ଅଭାବ ନାହିଁ। କାହିଁକି ନା ଆମେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ, ଯେଉଁମାନେ କାର୍ଡ଼ ହୋଲ୍ଡର ଥିଲେ, ତାଙ୍କୁ ଆମେ ଅଲରେଡ଼ି କାଟି ଦେଇଛୁ। ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଥିଲେ, ସରକାରୀ ଚାକିରି କରୁଥିଲେ, ଆଉ ଯେଉଁମାନେ ଆଉ ସ୍ୱର୍ଗବାସ ହେଇଯାଇଥିଲା, ଏଇଭଳି 8,16,000 କାର୍ଡ଼ ଆମେ କାଟି ଦେଇଛୁ। ସେଇ ଜାଗାରେ ଆମେ ଏବେ 6,39,000 କାର୍ଡ଼ ବଣ୍ଟନ କରିଛୁ ଏବଂ ତା ବାଦେ ଆହୁରି 15 ଲକ୍ଷ କାର୍ଡ଼ ନୂଆ ଆଉ ତାକୁ ଆପ୍ରୁଭ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି।
ଏହା ପୂର୍ବରୁ ଇ କେୱାଇସି କରାଇ ନପାରିଥିବା ହିତାଧିକାରୀମାନେ ଡିସେମ୍ବର 31 ସୁଦ୍ଧା ନିକଟସ୍ଥ ଖାଉଟି ସୁଲଭ ମୂଲ୍ୟ ଦୋକାନ ବା ରାସନ କାର୍ଡ ପରିଚାଳନା କେନ୍ଦ୍ରକୁ ଯାଇ ନିଜ ଆଧାରଯୁକ୍ତ ଇ କେୱାଇସି କରାଇ ପାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ହିତାଧିକାରୀଙ୍କ ଆଧାର ଭିତ୍ତିକ ଇ କେୱାଇସି ପ୍ରକ୍ରିୟା ଜାରି ରହିଛି। ଏହା ସମସ୍ତ 11,827 ଗୋଟି ଖାଉଟି ସୁଲଭ ମୂଲ୍ୟ ଦୋକାନ ତଥା 314 ଗୋଟି ବ୍ଲକ ଓ 64 ଗୋଟି ପୌରାଞ୍ଚଳ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ରାସନ କାର୍ଡ ପରିଚାଳନା କେନ୍ଦ୍ରଗୁଡ଼ିକରେ ଜାରି ରହିଛି। ଏହା ବ୍ୟତୀତ ଅଦ୍ୟାବଧି ଇ କେୱାଇସି କରାଇ ନପାରିଥିବା ହିତାଧିକାରୀମାନଙ୍କୁ ପ୍ରତ୍ୟେକ ମାସର ପିଡିଏସ୍ ସାମଗ୍ରୀ ପୂର୍ବଭଳି ପ୍ରଦାନ କରାଯାଉଅଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ଇ କେୱାଇସି ହୋଇନଥିବା କାରଣରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ କରାଯାଏ ନାହିଁ। ଏହି ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ପୂର୍ବରୁ ରାସନ କାର୍ଡକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅକ୍ଟୋବର ମାସରେ କହିଥିଲେ ଯେ ଯେଉଁମାନେ ନିଜର ଇ କେୱାଇସି କରାଇ ନାହାନ୍ତି, ସେମାନଙ୍କୁ ଆସନ୍ତା ମାସରୁ ଆଉ ଚାଉଳ ମିଳିବନି। କେନ୍ଦ୍ର ସରକାର ଇ କେୱାଇସିକୁ ବନ୍ଦ କରିଛନ୍ତି। ଯେଉଁମାନେ ଇ କେୱାଇସି ନ କରି ମଧ୍ୟ ଚାଉଳ ପାଉଛନ୍ତି, ଆସନ୍ତା ମାସରୁ ଏହାକୁ ବନ୍ଦ କରିଦିଆଯିବ। ଗତ 7-8 ମାସ ଧରି ଇ କେୱାଇସି ପ୍ରକ୍ରିୟା ଚାଲିଥିଲା, ତେଣୁ ଆଉ ବଢ଼ିବାର ନାହିଁ। କେନ୍ଦ୍ର ସରକାର ଯଦି ଇ କେୱାଇସି ଅବଧି ବଢ଼ାଇବେ, ତାହେଲେ ରାଜ୍ୟ ସରକାର ମଧ୍ୟ ଏହି ଅବଧିକୁ ବୃଦ୍ଧି କରିବେ। ଏହାସହ ଯେଉଁମାନେ ରାସନ କାର୍ଡରୁ ବାଦ୍ ପଡ଼ିଥିବେ, ସେମାନେ ଲିଖିତ ଭାବରେ ଦେଲେ ସେମାନଙ୍କର କଥା ବିଚାର କରାଯିବ। ରାଜ୍ୟରେ ଏବେ ବି 15,67,000ରୁ ଅଧିକ ରାସନ କାର୍ଡଧାରୀ ଇ କେୱାଇସି କରିନଥିବା ସୂଚନା ରହିଛି। ଉଲ୍ଲେଖଯୋଗ୍ୟ ଯେ ଗତ ସେପ୍ଟେମ୍ବର 30 ତାରିଖ ଇ କେୱାଇସି କରିବାର ଶେଷ ତାରିଖ ଥିଲା। କେନ୍ଦ୍ର ସରକାର ଏହି ପ୍ରକ୍ରିୟାକୁ ବନ୍ଦ କରିଦେଇଛନ୍ତି। ପୂର୍ବ ସରକାର ସମୟରେ ଅନେକ ଭୂତ ହିତାଧିକାରୀ ଚାଉଳ ଉଠାଉଥିବା ନେଇ ଅଭିଯୋଗ ହୋଇଆସୁଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ଧରପଗଡ଼ ଆରମ୍ଭ ହେଲା। ରାଜ୍ୟର ଲକ୍ଷାଧିକ ଲୋକ ଇ କେୱାଇସି ନ କରିବା ପଛର ଅନେକ କାରଣ ରହିଛି। ଅଯୋଗ୍ୟ ହିତାଧିକାରୀ ଧରାପଡ଼ିବା ଭୟରେ ଇ କେୱାଇସି କରାଉନାହାନ୍ତି। ଉପାନ୍ତ ଅଞ୍ଚଳରେ ନେଟୱାର୍କ ସମସ୍ୟା ପାଇଁ ବହୁ ହିତାଧିକାରୀ ଅପଡେଟ୍ କରିପାରିନାହାନ୍ତି। ଏହାସହ ଦାଦନ ଖଟିବାକୁ ଯାଇ ବାହାରେ ରହୁଥିବା ଶ୍ରମିକମାନେ ମଧ୍ୟ ଇ କେୱାଇସି କରାଇନାହାନ୍ତି। ତାରିଖ ପରେ ତାରିଖ ଗଡୁଛି, ହେଲେ ଶେଷ ହୋଇପାରୁନି ଇ କେୱାଇସି ପ୍ରକ୍ରିୟା, ଯାହା ରାସନ କାର୍ଡ ହିତାଧିକାରୀଙ୍କର ଚିନ୍ତା ବଢ଼ାଇଛି। ସରକାରୀ ତଥ୍ୟ ଅନୁସାରେ ରାଜ୍ୟରେ 51,176 ଗାଁରୁ 2603 ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଏମିତିକି ଆଦିବାସୀ ପ୍ରବଣ କନ୍ଧମାଳ ଜିଲ୍ଲାରେ ସର୍ବାଧିକ 375 ଗାଁରେ ନେଟୱାର୍କ ନାହିଁ। ରାୟଗଡ଼ା, କୋରାପୁଟ, ମାଲକାନଗିରି ଭଳି ଜିଲ୍ଲାର ବହୁ ଗାଁରେ ଆଜି ବି ପାଇପାରୁନି ନେଟୱାର୍କ, ଯାହା ରାସନ କାର୍ଡ ଇ କେୱାଇସିରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଖାଲି ନେଟୱାର୍କ ସମସ୍ୟା ନୁହେଁ, ହିତାଧିକାରୀଙ୍କ ଟିପ ଚିହ୍ନ ଓ ଆଧାର ଲିଙ୍କ ବି ଇ କେୱାଇସିରେ ସାଜିଛି ବାଧକ। Bureau report, Kanak digital.